ରାଜ୍ୟସଭା ନିର୍ବାଚନରେ ଗୋଟି ଚଳାଇଲେ ଦିଗ୍ବିଜୟ। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ କଂଗ୍ରେସର ସସ୍ପେନ୍ସ ଶେଷ। ସିନ୍ଧିଆଙ୍କ ବିରୋଧୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ମଧ୍ୟପ୍ରଦେଶରୁ ଆସିଥିବା ରାଜ୍ୟସଭା ପ୍ରାର୍ଥୀ ସମ୍ପର୍କରେ କଂଗ୍ରେସ ସସ୍ପେନ୍ସ ଶେଷ କରିଛି। ଦଳ ଅଶୋକ ସିଂ ଯାଦବଙ୍କୁ ପ୍ରାର୍ଥୀ କରିଛି। ଅଶୋକ ସିଂଙ୍କୁ ମୁଖ୍ୟତଃ ଦିଗ୍ବିଜୟ ସିଂ ଶିବିରର ନେତା ଭାବରେ ବିବେଚନା କରାଯାଏ। ସେ ହେଉଛନ୍ତି ଓବିସି ଏବଂ ବିଶେଷ କଥା ହେଉଛି ଅଶୋକ ସିଂ ସିନ୍ଧିଆ ବିରୋଧୀ। ରାହୁଲ ଗାନ୍ଧୀ ମଧ୍ୟ ଡିଗିଙ୍କ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ଏବଂ କମଲନାଥ ମଧ୍ୟ ଏଥିରେ ରାଜି ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ରାହୁଲଙ୍କର ପ୍ରଥମ ପସନ୍ଦ ଥିଲା ମୀନାକ୍ଷୀ ନଟରାଜନ, ଯିଏ ବ୍ରାହ୍ମଣ ସମ୍ପ୍ରଦାୟରୁ ଆସିଛନ୍ତି, କିନ୍ତୁ ଶେଷରେ ତାଙ୍କ ଟିକେଟ୍ ବାତିଲ କରାଯାଇଛି। କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ଅରୁଣ ଯାଦବ ମଧ୍ୟ ଅଶୋକ ସିଂଙ୍କୁ ବହୁତ ସମ୍ମାନ କରନ୍ତି। ତେଣୁ ରାହୁଲ ତାଙ୍କ ସମର୍ଥନରେ ଟ୍ୱିଟ୍ କରିଛନ୍ତି। ମୀନାକ୍ଷୀଙ୍କ ବ୍ୟତୀତ ରାହୁଲଙ୍କ ନିକଟତମ ବ୍ରାହ୍ମଣ ପ୍ରଥମ ଓବିସି ରାଜ୍ୟ ସଭାପତି ଜିତୁ ପଟୱାରୀ ଏବଂ ପୂର୍ବତନ ସଭାପତି ଅରୁଣ ଯାଦବ ମଧ୍ୟ ଏହି ଲାଇନରେ ଥିଲେ, କିନ୍ତୁ ଅଶୋକ ସିଂ ଯାଦବ ଜିତିଥିଲେ। କଂଗ୍ରେସର ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଶୋକ ସିଂ ଗ୍ୱାଲିୟରରୁ ଆସିଛନ୍ତି। ସେ ଲଗାତାର ତିନିଥର ଗ୍ୱାଲିୟର ଲୋକସଭା ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଗ୍ୱାଲିୟର ଚମ୍ବଲ ଅଞ୍ଚଳରେ ତାଙ୍କର ଏକ ଦୃଢ଼ ରାଜନୈତିକ ଆଧାର ରହିଛି। ଅଶୋକ ସିଂ କଂଗ୍ରେସର ଜଣେ ଧନୀ ନେତା। ନିର୍ବାଚନ ସମୟରେ ସେ ସବୁବେଳେ ଦଳ ତଥା ଅନ୍ୟ ପ୍ରାର୍ଥୀଙ୍କୁ ଅର୍ଥ ପ୍ରଦାନ କରିଆସୁଛନ୍ତି। ଗତବର୍ଷ ନଭେମ୍ବରରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଏକ ପରାଜୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ଅନ୍ୟ ଅଞ୍ଚଳ ତୁଳନାରେ ଗ୍ୱାଲିୟର ଚମ୍ବଲ ଅଞ୍ଚଳରେ ଏହା ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ଯୋଗଦେବା ପରେ ଏବଂ ଦଳର ବରିଷ୍ଠ ନେତା ଗୋବିନ୍ଦ ସିଂ ଭିଣ୍ଡ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନ ହାରିଯିବା ପରେ କଂଗ୍ରେସ ସେହି ଅଞ୍ଚଳର ଜଣେ ବରିଷ୍ଠ ନେତାଙ୍କୁ ସ୍ଥାନ ଦେଇଥିଲା। ଜଣେ ଦଳ ନେତା କହିଛନ୍ତି ଯେ ଅଶୋକ ସିଂ କଂଗ୍ରେସକୁ ଅନେକ ବର୍ଷ ଦେଇଛନ୍ତି, ଯାହା ଦଳ ତାଙ୍କ ସେବାକୁ ଗ୍ରହଣ କରିବାର କାରଣ ହୋଇପାରେ। ଦ୍ୱିତୀୟରେ, ସେ ଜଣେ ନେତା ଯାହା ସପକ୍ଷରେ କମଲନାଥ ଓ ଦିଗ୍ବିଜୟ ସିଂ ଗୋଷ୍ଠୀର ସମର୍ଥନ ରହିଛି। Bureau report, rising Odisha.